ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାଙ୍ଗାସସ୍ କିଚେନକୁ।
ଗରମ ଗରମ ମଟର ଘୁଗୁନି, ଯାହାକି କେବଳ ବରା ନୁହେଁ, ଉପମା, ପୁରୀ, ପରାଠା ନହେଲେ ଭାତ, ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିଥାଏ ଏବଂ ବନେଇବା ମଧ୍ୟ ଅତି ସହଜ। ମଟର ଘୁଗୁନି ପାଇଁ ମୁଁ ଏଠି 2 କପ୍ ମଟର ନେଇଛି ଏବଂ ଏହି ମେଜରିଂ କପ୍ରେ ଏହା 480 ଗ୍ରାମ ଅଛି। ପ୍ରଥମେ ଆମେ ଏଇ 2 କପ୍ ମଟର ଦେଇ ତାହାକୁ ପାଣିରେ ଭିଜାଇ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜିବା ପାଇଁ ଦେବା। ଦେଖନ୍ତୁ, 8ରୁ 10 ଘଣ୍ଟା ବା ଓଭରନାଇଟ୍ ଭିଜେଇଲା ପରେ ମଟର କେମିତି ପୁରା ଗାଢ଼ା ହଳଦିଆ କଲର୍ ପଳେଇ ଆସିଲାଣି। ପାଣି ବହୁତ ଭଲସେ ସୋକ୍ କରିନେଇଛି। ଏବେ ମଟର ସିଝିବା ପାଇଁ ଇଜି ହେବ। ଗୋଟେ ପ୍ରେସର କୁକରରେ ମୁଁ ଗୋଟେ ବଡ଼ ବାଉଲ୍ ବା 3 ଗ୍ଲାସ୍ ପାଣି ଦେଇଦେଲି ଏବଂ ଭିଜେଇ ରଖିଥିବା ମଟରକୁ ଦେଇଦେଲି ଏବଂ 4ଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ରଖିଛି, ଏହାକୁ ମଧ୍ୟ ଦେଇଦେଲି। ଆଳୁ ଦେଇସାରିଲା ପରେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଏବଂ 3.5 ଟେବଲ୍ ସ୍ପୁନ୍ ଲୁଣ ଦେଇଦେଇଛି ଏବଂ କିଛି ଡ୍ରପ୍ ତେଲ ଦେଇ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା ଏବଂ ହାଇ ଫ୍ଲେମ୍, ପ୍ରଥମେ ହାଇ ଫ୍ଲେମ୍ରେ, ଦେନ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ରୁ 5ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ମଟରକୁ କୁକ୍ କରିବା। ଦେଖନ୍ତୁ, ଏବେ ପ୍ରେସର କୁକରଟି ଆପେ ଆପେ ଥଣ୍ଡା ହେଇଗଲା ପରେ, ଏହାର ଗ୍ୟାସ୍ ପଳେଇଲା ପରେ ମୁଁ ଏଠି ପ୍ରେସର କୁକରକୁ ଖୋଲି ନେଇଛି ଏବଂ ମଟରକୁ ଚେକ୍ କରିନେଲି। ଏବେ ମଟରଟି ଆମର ବହୁତ ଭଲସେ ସିଝି ଯାଇଛି ଏବଂ ତା ସହ ଆଳୁ ମଧ୍ୟ ସିଝି ଯାଇଛି। ଗୋଟିଏ ଖୋଲା ପାତ୍ର ଏଇଠି ମୁଁ ବସେଇ ଦେଇଛି ଏବଂ ତା ଦେହରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଲି ଏବଂ ତେଲ ଗରମ ହେଇଗଲା ପରେ ମୁଁ ଏଠି 2 ଚାମଚ ଅଦା ଛେଚାକୁ ଦେଇଦେଲି। ଅଦା ଛେଚାଟି ଟିକେ ହାଲକା ବ୍ରାଉନ୍ କଲର୍ ଭାଜି ହେଇଗଲା ପରେ ମୁଁ ଏଠି କଞ୍ଚା ଲଙ୍କା 5ଟି ଫାଳ କରିକି ରଖିଥିଲି, ଏହାକୁ ମଧ୍ୟ ଦେଇଦେଲି। 2 ବଡ଼ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ଏହାକୁ ମଧ୍ୟ ଦେଇଦେଲି ଏବଂ ଏବେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ କିଭଳି ସଫ୍ଟ ହେବାକୁ ଲାଗିଲାଣି। ତ ଏବେ ଆମେ ପାଉଡ଼ର ମସଲା ରେଡ଼ି କରିବା। ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ବିନା ପିଆଜ ରସୁଣର କରି ପାଉଡ଼ର, ଗୋଟେ ଚାମଚ ଭଜା ଜିରା ଏବଂ ଲଙ୍କା ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇ ଅଳ୍ପ କିଛି ପାଣି ଦେଇ ଏହାକୁ ମିଶ୍ରଣ ପ୍ରସ୍ତୁତ କରିନେଲି। ଏମିତି ପାଣିରେ ମସଲାକୁ ଗୋଳେଇ ଦେଲେ ଏହା ଆଉ ମସଲାରେ ପୋଡ଼ି ନଥାଏ ଏବଂ ସ୍ୱାଦ ମଧ୍ୟ ଭଲ ଆସିଥାଏ। ତ ଏହି ମିଶ୍ରଣକୁ ଆମେ ଏଠି ଟମାଟୋ ମସଲାରେ ଦେଇଦେବା। ଏବଂ ଏହାକୁ ଆଉ 2 ମିନିଟ୍ ଆମେ ଏମିତି ଟିକେ କଷି ନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର କେମିତି ମସଲା ଗୁଡ଼ିକ ବହୁତ ଭଲସେ କଷି ହେଇଗଲାଣି। ମୁଁ ଏଠି ସିଝେଇ ରଖିଥିବା ଆଳୁକୁ କାଟି ନେଇଛି, ଏହାକୁ ଟିକେ ଆଗ ଦେଇକି କଷି ନେବା। ପାଖାପାଖି 2ରୁ 3 ମିନିଟ୍ ଆମେ ଆଳୁକୁ ଏଭଳି କଷି ନେବା। 2-3 ମିନିଟ୍ ଆଳୁ କଷି ନେଲା ପରେ ମୁଁ ଏଠି ସିଝାଇ ରଖିଥିବା ମଟରକୁ ମଧ୍ୟ ଆଡ଼୍ କରିଦେଲି। ପ୍ରଥମେ ମୁଁ ଅଳ୍ପ କିଛି ମଟର ଦେଇ ତାହାକୁ ମସଲାରେ ମିକ୍ସ କରିନେଲି। ତାପରେ ବାକି ସବୁତକ ମଟର ଆମେ ଦେଇଦେବା। ମୋର ଏଠି ମଟର ବହୁତ ଭଲସେ ସିଝି ଯାଇଛି, କିନ୍ତୁ ଏହା ବିଲକୁଲ ବେଶୀ ଫିଟିନି, ଗୋଟା ଗୋଟା ଅଛି। ତାପରେ ମୁଁ 2 ବଡ଼ ଗ୍ଲାସ୍ ଏଠି ପାଣି ଆଡ଼୍ କରିଦେଲି। ମଟର ଘୁଗୁନିଟି ଟିକେ ପତଳା ହେଲେ ଭଲ ଲାଗିଥାଏ ଏବଂ ଏହା କିଛି ସମୟ ରହିଲା ପରେ ଆଉ ଟିକେ ବହଳା ହୋଇଯାଇଥାଏ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ତାହାକୁ ଭଲସେ ଫୁଟିବା ପାଇଁ ଦେବା। 3ରୁ 4 ମିନିଟ୍ ଫୁଟିଲା ପରେ ଆମ ମଟର ଘୁଗୁନି ଏବେ ପୁରା ପ୍ରସ୍ତୁତ। ତ ଲାଷ୍ଟରେ ମୁଁ ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ବା ଡାଲଚିନିର ଗୁଣ୍ଡ ଦେଇଦେଲି ଏବଂ ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବିନା ପିଆଜ ରସୁଣର ମଟର ଘୁଗୁନି ଏବେ ଆମର ପୁରା ପ୍ରସ୍ତୁତ, ଯାହାକୁ କି ଆପଣ ରୁଟି, ପରାଠା, ଉପମା, ବରା, ଦୋସା ଯେଉଁଥିରେ ବି ଖାଇବେ ବହୁତ ଭଲ ଲାଗିବ ଏବଂ ବନେଇବା ମଧ୍ୟ ଅତି ସହଜ। ମୁଁ ଏଠି ଗୋଟିଏ କାଚର ବାଉଲରେ ମଟର ଘୁଗୁନିକୁ ସର୍ଭ କରିଛି। ଏହାକୁ ଦେଖିକି ହିଁ କେତେ ବଢ଼ିଆ ଲାଗୁଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ଆପଣଙ୍କୁ ମିଳିପାରିବ। Thank you. Jay Jagannath.